ନଦୀକୁ ଶୌଚ ହେବାକୁ ଯାଇ ଚାଲିଗଲା ମହିଳାଙ୍କ ଜୀବନ। ନଦୀ କୂଳରେ ଲୁଗା ସଫା କରୁଥିବା ବେଳେ ହଠାତ୍ ନଦୀ ମଝିକୁ ଟାଣିନେଲା ମଣିଷଖିଆ କୁମ୍ଭୀର। ଯାଜପୁର ଜିଲ୍ଲା ବରୀ ବ୍ଲକ କମଟପୁର ନିକଟରେ ଆଜି ଏଭଳି ଏକ ଅଘଟଣ ଘଟିଛି। ମହିଳାଙ୍କୁ ନଈ ମଝିରେ ଟାଣିନେଲା କୁମ୍ଭୀର। ନଦୀକୁ ଶୌଚ ହେବାକୁ ଯାଇ ନଦୀ କୂଳରେ ଲୁଗା ସଫା କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ବରୀ ବ୍ଲକ କମଟପୁର ପାଲଟପୁର ବିରୂପା ନଦୀରେ ଏଭଳି ଅଘଟଣ ଘଟିଛି। ମୃତକ ମହିଳା ଜଣକ ହେଲେ ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା। ଆଜି ସକାଳେ ଏହି ଅଘଟଣ ଘଟିବା ପରେ ସମଗ୍ର ଅଞ୍ଚଳରେ ଚହଳ ପଡ଼ିଯାଇଥିଲା।
ଭ୍ରମର ଦଳାଇ। ଆଜି ସକାଳ ଇଏ 6:30ର ଘଟଣା। ତ ଆମେ ସବୁ ଘରେ ଥିଲୁ। ଯେହେତୁ ସେମାନେ ଆସିଥିଲେ ନଈକି ଗାଧୋଇବା ପାଇଁ ସଫାସୁତୁରା, ତାଙ୍କ ସହିତ ଦୁଇ ତିନି ଜଣ ଆସିଥିଲେ ସ୍ତ୍ରୀ ଲୋକ। ଆସିଲା ଭିତରେ ସେଠୁ ଏଠୁ କୁମ୍ଭୀର ସଫାସଫା କଲା ଭିତରେ ତ ସେ ଆସିକି କୁମ୍ଭୀରଟା ଆସିକି ପାଖରେ ଥିଲା ପ୍ରାୟ, ସେମାନେ ଜାଣିନାହାନ୍ତି। କୁମ୍ଭୀର ଆସିକି ଟାଣି ନେଇଗଲା ପରେ ସେଠୁ ସେମାନେ ଦୁଇ ତିନି ଜଣ ଲୋକ ପାଟି କଲେ ଯେ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ଯେହେତୁ ସବୁ ଗାଁ ଲୋକ ଆସିଲେ, ତାପରେ ଆମେ ବି ଆସିଲୁ, ଦେଖିଲୁ। ଏଠି ଦେଖିଲା ଭିତରେ କୁମ୍ଭୀରଟି ନେଇକି ସେପଟକୁ ପଳେଇ ଯାଇଛି। ପଳେଇଗଲା ଭିତରେ ଦେଖିଲା ବେଳକୁ ସେପଟେ ନେଇକି ପୁରା କୁମ୍ଭୀର ତାର ଟଣା ଘୋଷରା ପୁରା ଜିନିଷପତ୍ର ପୁରା କଦର୍ଯ୍ୟ ଅବସ୍ଥାରେ ଅଲରେଡ଼ି କରି ସାରିଲାଣି। ତାପରେ ଆମେ ଦେଖିଲୁ। ଆଉ ନଦୀରେ ତ ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କିନ୍ତୁ ଆମେ ଶୁଣିଥିଲୁ ଯେ କି ଏଠି କୁମ୍ଭୀର ଫୁମ୍ଭୀର ଆସୁଛନ୍ତି, ଇଏ କରୁଛନ୍ତି। ଆମେ କେବେ ଦେଖିନଥିଲୁ। ଏଇଟା ବିରୂପା ନଦୀରେ ଫାର୍ଷ୍ଟ ଟାଇମ୍ ପାଇଁ, ଯେହେତୁ ଆମେ ବହୁତ ଭୟଭୀତ ହେଇକି ଅଛୁ।
ସନ୍ଧ୍ୟା ରାଣୀ ଜେନା। ଆମେ ନଦୀକି ଯାଉ, ଆମର ପାଣି ଅସୁବିଧା, ଆମେ ଯାଉ ନଦୀକି। ଆଉ ମୁଁ ଆଉ କ'ଣ କହିବି? ସେଇଠୁ ଆଉ କାହିଁ ଡାକିଲା ଯେ କହିଲା ଦୌଡ଼ି ଆସ। ସେଇଠୁ ମୁଁ ଏତେ କ'ଣ ଚିଲଉଛି, ଦୌଡ଼ି ଗଲାବେଳକୁ ତାକୁ ନେଇଗଲେ, ଧରି ପକେଇଲାଣି। ଯେତେବେଳକୁ ମୁଁ ଡାକିଲା ବେଳକୁ ଗାଁ ବାଲାକୁ ଆଉ କେହି ନାହାନ୍ତି। ଗଲାବେଳକୁ ସେ ତାର ପକେଇକି ବାଡ଼େଇକି ଯାଉଛି। ମୁଁ ଯାଇଥିଲୁ ସାଙ୍ଗ ହେଇକି, ଗଲା ଘରକୁ ଫେରି।
କ'ଣ ପାଇଁ ନଈ ଉପରେ ଯାଆନ୍ତି ଏଠି କ'ଣ?
ଆମର ଏଠି ପାଣି ସୁବିଧା ନାହିଁ ତ, ସରକାର କିଛି ସୁବିଧା ନାହିଁ। ଯେଉଁ ପାଣି ବି ଅଛି ସେଇ ନଳକୂଅ ସିଏ ପିଉନାହାନ୍ତି ସେ ପାଣି। ଆଉ ସେ ପାଇଁ ଆମର ସବୁ ଆମ ନଈରେ ନିର୍ଭର ସବୁ। ଆଉ
ଗ୍ରାମବାସୀ ଏ ସମ୍ପର୍କରେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନଦୀରୁ ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଏବଂ ଗୋଟିଏ ଗୋଡ଼ ବିହୀନ ମୃତଦେହକୁ ଉଦ୍ଧାର କରିଥିଲେ। ପରିବାରର ଏକମାତ୍ର ସକ୍ଷମ ବ୍ୟକ୍ତି ଥିଲେ ଜ୍ୟୋତ୍ସ୍ନା। ଶାଶୁ ଏବଂ ଶ୍ୱଶୁର ଶଯ୍ୟାଶାୟୀ ଥିବାବେଳେ ସ୍ୱାମୀ ଜଣେ ପୋଲିଓ ଆକ୍ରାନ୍ତ। ଘରେ ଦୁଇଟି ଶିଶୁ ଅଛନ୍ତି। ଏଭଳି ପରିସ୍ଥିତିରେ ଜ୍ୟୋତ୍ସ୍ନାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଘଟଣାସ୍ଥଳରେ ବରୀ ତହସିଲଦାର ଏବଂ ବରୀ ବିଧାୟିକା ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଗତ ବନ୍ୟାରେ ଏହି କୁମ୍ଭୀର ଚାଲି ଆସିଥିବା ଅନୁମାନ କରାଯାଉଛି। ଏଭଳି ଘଟଣା ପୂର୍ବରୁ ହେଉଥିଲେ ହେଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତିଳୋତ୍ତମା ପୃଷ୍ଟି, ତହସିଲଦାର, ବରୀ। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ବି ସକାଳୁ ଶୁଣିଥିବେ, ଆମେ ସମସ୍ତେ ଶୁଣିଲେ ଗୋଟେ ମର୍ମନ୍ତୁଦ ଘଟଣା ଏମିତି ଘଟିଯାଇଛି। ସେ ଯେଉଁ ମହିଳା, ସେ ଯାଇଥିଲେ ତାଙ୍କର ନଦୀକୁ, କୌଣସି ବ୍ୟକ୍ତିଗତ କାମରେ ଯାଇଥିଲେ, ଯାହାଫଳରେ କୁମ୍ଭୀର ଟାଣି ନେଇଛି। ତ ଖବର ପାଇକି ପହଞ୍ଚିଥିଲେ ଆମର ପୋଲିସ ପ୍ରଶାସନ ପହଞ୍ଚିଥିଲେ, ତହସିଲଦାର ଆମେ ପହଞ୍ଚିଥିଲୁ, ଆଉ ଫରେଷ୍ଟ ରେଞ୍ଜ ଅଫିସର ମଧ୍ୟ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି କି ମହିଳାଙ୍କର ସମ୍ପୂର୍ଣ୍ଣ ଶବ ତ ଉଦ୍ଧାର କରାଯାଇ ପାରିନାହିଁ, କୁମ୍ଭୀର ଟାଣି ନେଇଛି। ଯେଉଁ ଯେତିକି ଉଦ୍ଧାର କରାଯାଇଛି, ଯେଉଁ ଅଳ୍ପ ତାଙ୍କର କିଛି ପର୍ସନ୍ ବଞ୍ଚି ଯାଇଛି ଶରୀରର, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ବର୍ତ୍ତମାନ।